ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ତ ହେଇଗଲା। ଦିନବେଳେ ଯାହା ଯେମିତି ଥିଲା ମୁଁ ଭିଡ଼ିଓ କରିଦେଇଛି। ଆଉ ଏବେ ବି ଚା ଫା, ଯେମିତି ଚା ପିଇବା କଥା, ଚା ବିସ୍କୁଟ ସବୁ। ଏବେ ପପନ ଯେଉଁ ରାଉରକେଲା ଯାଇଥିଲେ, ସେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଚାନ୍ଦୁ ଆପଣଙ୍କୁ ଦେଖିବି ସେ କ'ଣ କ'ଣ ରାଉରକେଲା ଧରିକି ଆସେ। ଏପଟେ ଆଣେ, ଏପଟେ ଆଣେ, ଏପଟେ ଦେଖେ। ଦେଖ, ଗୁଡଲୁ କେମିତି ନେଇକି ପଳଉଛି, ନେଇକି ପଳଉଥିଲା। ଦେଖା ସାଙ୍ଗମାନଙ୍କୁ ଦେଖା। ଆ ଆନା, ଖୋଲ, ବାପା କ'ଣ ଆଣିଛନ୍ତି ଦେଖିବା। ଖୋଲ, ଖୋଲ, ଖୋଲ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ବ୍ୟାକ୍ କ୍ୟାମେରା। ଖୋଲ ଦେଖ, ବାପା ତୋ ପାଇଁ କ'ଣ କ'ଣ ଆଣିଛନ୍ ଏଗୁଡ଼ା ଖୋଲନା। ହଁ, ଖୋଲ। ୱାଓ, ଏ ଧନ, ଏଗୁଡ଼ା ହେଲା ତାର ଏ କିଏ ଦେଖେ ଦେ ତ ସାଙ୍ଗମାନଙ୍କୁ। ଖୋଲି ଥାଉ ଥାଉ, ଖୋଲନି, କାକା ଆସୁନ, କାକା ତୁ ଗୋଟେ ଖାଇଦେ ଖୋଲିକିରି। ହଁ, ଏ କେତେ ବଡ଼, କେତେ ବଡ଼! ଆଣ ଦେଖିବା, ଖୋଲବା। ରୁହ ଟିକେ, ମୁଁ ଖୋଲି ଦଉଛି ର। ଏସ୍, ଆହୁରି ଦେଖ କେତେ ଜିନିଷ ସେପଟେ ଅଛି। ଆସିଗଲା ମୋମୋ। ଆଉ ଏଇଠି
ସନ୍ତରା।
ସାନ୍ତରା।
ଆପଲ।
ଆପଲ, ଆପଲ ମାନେ କ'ଣ?
ଅନାର।
ଆପଲ ମାନେ କ'ଣ ଜାଣିଛ ନା?
ଇଏ ହେଇଗଲା ବାନାନା।
ହଁ, ଦେଖନ୍ତୁ, ଇଏ ହେଲା ବ୍ରେଡ ନା? ଅଟା ବ୍ରେଡ। ଓ ବାବା, ହଁ, ଆପଲ, କଦଳୀ, ଡାଳିମ୍ବ।
ଅରେଞ୍ଜ।
ଅରେଞ୍ଜ, ଅରେଞ୍ଜ। ହଁ, ଆଉ ଏଇଠି କି ଅଛି? ଖୋଲି ଦେଖ।
ଆଳୁ ପେଟିସ୍, ପନିର ପେଟିସ୍।
ଏଟା ଆଳୁ ପେଟିସ୍, ଖୋଲି ଟିକେ।
ତମର ସେ ୟୁଟ୍ୟୁବର
ଏଟା ହଉଛି ପନିର ପେଟିସ୍।
ଆଳୁ ପେଟିସ୍।
ଆଳୁ ପେଟିସ୍ ଦିଟା ଅଛି ସେଠି, ଗୋଟେ ପନିର, ଗୋଟେ ଆଳୁ।
ଏଠି ଖାଲି ପନିର ପେଟିସ୍ ଅଛି।
ହଁ, ଏଗୁଡ଼ା କେତେ ସାରା ଜିନିଷ ନେଇଛି, ନେଇକି ଆସିଛି। କିଏ କିଏ ଖାଇବ, ଶୀଘ୍ର ଶୀଘ୍ର ପଳେଇ ଆସ। ହଁ।
ଏପଟେ ଦେଖ ନା, ବାବୁ ଯାଇଛି ବାହାରକୁ ଟିକେ।
ଚାଲ। ଇଏ 2 ଦିନ ଜୁସ୍ କରିକି ପିଇଦବ, ସାରିଦବ ସେ ଅରେଞ୍ଜ। ହଁ, ଡାନିବ ବି ସେ ପିଇଦବ ଜୁସ୍ କରିକି। ହଁ, ବଢ଼ିଆ ଅଛି। ନାଇଁ, ମୋରଟା ଦେଖ, ତାରଟା ନାଇଁ। ହଉ ଦେ, ହଉ, ତାରଟା ଦେଖ, ତାରଟା ଦେଖିଦେ। ସେ ମୋ ଉପରେ ରାଗିଗଲା। ହଉ, ତୋରଟା ଦେଖିଦେଲେ। ଏ ମୋରଟା ବି ଟିକେ ଦେ ଧନ, ମୋରଟା ବି ଟିକେ ଦେଖିଦେ। ହଁ, ଆମର ବାଡ଼ିରେ ଗଛ ଅଛି କି ସେଉ ଗଛ? ହଁ, ଲେମ୍ବୁ ଗଛରେ ଫଳିଥିଲା କି ଏଟା ଧନ? ବାପା କହୁଛନ୍ତି ଲେମ୍ବୁ ଗଛରେ ଫଳିଥିଲା ସେଉଟା। ତ ବାପା, ତମେ ଜାଣନି କି? ହଁ, ବାପା ଜାଣନି କିଛି। ଆମ୍ବ ଗଛରେ ପରା, ଆମ୍ବ ଗଛରେ ପରା ହେଇଥିଲା। ହଁ, ସେଉ ଗଛରେ ହେଲା। ଗୁଡ୍ ବୟ, ସେ ଜାଣିଛି ସେଉ ଗଛ। ବାପା କିଛି ଜାଣନି ନା? ମାନେ ତୁ ଦିଟା ପାର୍ଟି ଖାଇବୁ ନା କି ଏକାଥରେ? ଏକାଥରେ ଚାରିଟା ତୋର। ତୁ ସବୁ ଖାଇଦେ, ଆମେ ଦେଇଦେବୁ ତୋତେ। ଆଉ 2 ଦିନ ଖାଇବୁନି କିଛି, ପାରୁଟି ଖାଇକି ରହିଯା। ଓ ବାବା, ସାଙ୍ଗମାନଙ୍କୁ ଦେ, ସାଙ୍ଗ ତୋ ସାଙ୍ଗମାନଙ୍କୁ ଦେଇଦେ, ଛୋଟ ଛୋଟ ସାଙ୍ଗମାନଙ୍କୁ। ହଁ, ଚକୋଲେଟ୍ ଟିକେ ଖାଇଦିଅ, ମୋ ଗୁଲୁ ଦଉଛି। ହଁ, ଖାଇଦେଲେ। ଏନା ତୁ ଖାଇଦେ। ପନିର ପେଟିସ୍। ଫ୍ରେଣ୍ଡସ୍, ଆଜି ହେଉଛି ଆମର ରାତି ପାଇଁ ଖାଇବାର ହେଉଛି ବନ୍ଧାକୋବି ତରକାରୀ। ବନ୍ଧାକୋବି, ଆଳୁ, ବାଇଗଣ, କ୍ୟାପ୍ସିକମ୍, ବୁଟ ପକେଇକି ତରକାରୀ। ଆଉ ଏଗୁଡ଼ା ହେଉଛି ମଟର ତରକାରୀ। ମଟର ତରକାରୀ କ'ଣ ହେଉଛି ମଞ୍ଜୁ?
ଭାତ ଖାଇବା।
ମୁଁ ଭାତ ଖାଇବି। ମୁଁ ଭାତ ଖାଇପାରିବିନି କୋବି ତରକାରୀ ଦେଇକି, ସେଇଥିପାଇଁ ମଟର ତରକାରୀ ହେଉଛି, ଝୋଳ ଗୋଳେଇକି ମୁଁ ଭାତ ଖାଇବି।
ଏପଟେ ସେ ତରକାରୀ ବସେଇଛି, ମଟର ତରକାରୀ, କୋବି ମଟର ଆଳୁ ଝୋଳ ହେବ ମୋ ପାଇଁ। ଏପଟେ ଅଟା ଦଳିକି ରଖିଛି, ରେଡ଼ି କରିକି ଗୋଲ ଗୋଲ କରିକିରି ଖାଲି ରୁଟି ହେବ ନାହିଁ। ଦୁଇ ଜଣଙ୍କ ପରଟା ହେବ, ମୋର ଭାତ ଆଉ ସମସ୍ତଙ୍କ ରୁଟି।
ବାବୁ,
ଭାତ ନ କଲେ ବହୁତ କଷ୍ଟ ଲାଗେ ମୋତେ। ଭାତ ଖାଇଦେବି ପୁରା ଶାନ୍ତି। ଭାତରେ ହିଁ ଜୀବନ।
ଭାତ ହିଁ ଜୀବନ।
ଭାତ ହିଁ ଜୀବନ। ହଁ, ଅନ୍ନ ଖାଇବ ବର୍ଣ୍ଣ, ଅନ୍ନରେ ବର୍ଣ୍ଣ, ମଞ୍ଜୁ ଡାଇଲଗ। ସରିଗଲାଣି, ଆଉ ଗୋଟେ ଅଛି। କିଏ ପଙ୍କଚର କଲା ଚକାଟା? ହେଁ, ଗାଡ଼ି ଚଲେଇ ଶିଖିନ କି? ହଁ, କାଲି ରାଉରକେଲା ଯାଇଥିଲା ନା, ସେଇଥିପାଇଁ ଓଭର ହେଇଗଲା। ସିଏ ତ ଓଭରଲୋଡ଼ ହେଇଥିଲା, ତା ସାଙ୍ଗେ ଗାଡ଼ିକୁ ବି ଯାହା ଯେତିକି ଓଭରଲୋଡ଼ କରିଦେଇଛି, ସେଇଥିପାଇଁ ଚକାଟା ପଙ୍କଚର କରିଦେଲା। ଆଉ ହଁ, ସେଇ କାମ କରବ ଭଲ। ଏଇନା 2 ଦିନ ପୁରା ପପନର ଭିଡ଼ିଓ ଯିବ। ସାଙ୍ଗମାନେ ବି ମୋର ଜାଣି ସାରିଲେଣି, ଏଇନା ବେଶୀ ଭିଡ଼ିଓରେ ପପନ ଆସିବ ଏଇନା। ଏଟା ମୁଁ ଗୁଡୁଲକୁ ପହରଦିନ ଦେଇଥିଲି। ପିଙ୍କି, ଗୁଡୁଲୁ ତତେ 10 ଟଙ୍କା ଦେଇନି କି? ତୁ ବୋଧେ। ହଁ, ସେଟା ସିଏ କହିଲା ପିଙ୍କିର କହିଲା ମତେ। ହେଲେ ସେଇ ଉପରେ ଥିଲା। ହଁ, ହେଲେ ମୁଁ କହିଲି ଗୁଲୁକୁ ଯାହାର ମାଆକୁ ଦେଇଦେବୁ, ଆଉ ପ୍ୟାଣ୍ଟରେ ଥିଲା ବାପାର, ଦେଇ ପଠେଇଲି ତାକୁ। ସେ ଦେଖ ଛିଣ୍ଡେଇକି ପକେଇ ଦେଇଛି 10 ଟଙ୍କା, ଦେଖୁଛୁ। ତାହେଲେ ଫ୍ରେଣ୍ଡ, ସେ ଏବେ ଦୋକାନ ଯାଉଛ, ଖାଇସାରିକି ଏବେ ଦୋକାନ ଯାଉଛ।
ଫ୍ରେଣ୍ଡସ୍, ମୁଁ ସକାଳୁ ମୋର କାମ ଆରମ୍ଭ ହୋଇଗଲା। ଏ ଦେଖନ୍ତୁ, ମୁଁ ଟିକେ ଘର ଫର ଝାଡ଼ୁ ମାରିକି ଘର ଆଜି ପୋଛା ମାରିବି, କାରଣ ଯେଉଁ କାଲି ହେଉଛି ଅଁଳା ନବମୀ, ସେଥିପାଇଁ ଆଜି ଘର ଦ୍ୱାର ସବୁ ସଫା କରିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ସବୁବେଳେ ସେ ଝାଡ଼ୁ ମାରୁଛି, ପୋଛା ଦେଉଛି ଏଗୁଡ଼ା। ଆଉ କ'ଣ କରିବା, ଘର କରିଛେ ମାନେ ତ ସବୁ ତ କରିବା ପାଇଁ ପଡ଼ିବ। ଘର ଅପରିଷ୍କାର ହେଲେ ଆମେ କ'ଣ ସେତେ ରଖିପାରିବା କି? ନାଇଁ ତ। ଘର ଅପରିଷ୍କାର ମାନେ ତାକୁ ସଫା କରିବା ପାଇଁ ପଡ଼ିବ। ସଫା ନ କଲେ ରହିବା ପାଇଁ ଭଲ ଲାଗିବ? ସେଥିପାଇଁ ମୋତେ ତ ଟିକେ ଅପରିଷ୍କାର ହେଲେ ଜମା ଭଲ ଲାଗେନି। ମୁଁ ସେଥିପାଇଁ 2 ଦିନ 4 ଦିନ ଥରେ ଘର ପୋଛା ମାରିବି, ଘର ଝାଡ଼ିବି। ଟିକେ ଗୋଟେ ଧୂଳି ହେବ କି ଜଲ ହେଇଥିବ, ତାକୁ ଝାଡ଼ି ଝୁଡ଼ାକି ସଫା କରିବି, ଆଉ ତାହେଲେ ଯାଇକି ମୋତେ ଭଲ ଲାଗିବ। ନହେଲେ ମୋତେ ତ ଜମା ଭଲ ଲାଗେନି। ଆଉ ଘର ସଫା କରିବି, ବେସିନ୍ ସଫା କରିବି, ସବୁବେଳେ ଘର ସଫା ରହିଥିବ, ମୋତେ ସେଗୁଡ଼ା ବହୁତ ଭଲ ଲାଗେ। ସେଥିପାଇଁ ପ୍ରାୟ ସମୟ ଆପଣମାନେ ବ୍ଲଗ୍ ଭିଡ଼ିଓରେ ଦେଖିଥିବେ। ଆଉ ଏସବୁ ଆଉ ଆପଣମାନେ ବିରକ୍ତ ହେବେନି କି ଖରାପ ଭାବେନି, ଯେତେ ବ୍ଲଗ୍ ଭିଡ଼ିଓ କରିଛି ମାନେ ଆପଣମାନେ ତ ଏସବୁ ଦେଖିବେ ନା। ଆଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ ଆଉ ମୁଁ ସଫାସଫି କରିଦିଏ। ଆଉ ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି ଆଉ ଖରାପ ଭାବେନି। ଆଉ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। ଆଉ ୟା ପରେ ଶୀଘ୍ର ସମୟ କାମ ଏବେ ସରିଯିବ, ତାପରେ ଗାଧୁଆ ପାଧୁଆ କରିକି ମୁଁ ଗୋଟେ ଜାଗାକୁ ବାହାରିବି।
ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କ'ଣ କରୁଛନ୍ତି କହିଲେ ଦେଖି? ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ତ ଗାଧେଇ ପାଧେଇକି, ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ସକାଳୁ ଯେତିକି କାମ ଥିଲା ଆପଣମାନେ ଦେଖିଲେ, ସେ ଝାଡ଼ୁ ଝୁଡ଼ା କରିକି ଘର ପୋଛା ମାରିଦେଲି ସବୁ, କାରଣ ଯେଉଁ କାଲି ହେଉଛି ଆମର ଅଁଳା ନବମୀ, ସେଥିପାଇଁ ଆଜି ସବୁ ଘର ସଫା କରିବା ପାଇଁ ପଡ଼ିଲା। ସବୁ ଘର ସଫା କରିଦେଇକିରି ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ମୁଁ ଏବେ ଟିକେ ବଣେଇଗଡ଼ ବାହାରିଛି, ଟିକେ କାମ ଅଛି। କାମ ବୋଲେ ସେଦିନ ଯେଉଁ ଲେସ୍ଟା ଆଣିଥିଲି, ଶାଢ଼ୀ ସହିତ ମ୍ୟାଚ୍ ହେଉନି। ମୋର ମନେ ନାହିଁ, ମୁଁ ଶାଢ଼ୀଟା ନେଇଥିଲେ ହେଇଥାନ୍ତା, ଶାଢ଼ୀଟା ନେଇନଥିଲି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଲା। ଆଉ ସେ ତାକୁ ନେଇକି ଯିବି, ଚେଞ୍ଜ କରିବି, ଆଉ କ'ଣ ଚପଲ ଦୁଇଟା ଆଣିବି, ଏମିତି ଟିକେ ଛୋଟିଆ ମୋଟିଆ ସବୁ କାମ ଅଛି। ଦେଖନ୍ତୁ, ସେଇ ସିମ୍ପଲ୍ ଶାଢ଼ୀ ପିନ୍ଧିଛି। ମୋତେ ଏମିତି ସିମ୍ପଲ୍ ଶାଢ଼ୀ ହିଁ ବେଶୀ ଭଲ ଲାଗେ। ଆଉ ଚାଲନ୍ତୁ ଗାଧେଇକିରି, ସରି, ମୁଁ ଗାଧେଇ ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ଯାଏଁ କିଛି ଖାଇନି, ଯାଉଛି ମୁଁ ଖାଇଦେଇକି ଶୀଘ୍ର ଟିକେ ବାହାରେ। ଆଉ ଚାଲନ୍ତୁ, ସେଠି କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ସକାଳୁ ତ ଯାହା ଯେମିତି ଭିଡ଼ିଓ ଥିଲା, କାମ ଯେତିକି ଥିଲା ଆପଣମାନେ ଦେଖିଲେ। ଜଳଖିଆ ଭିଡ଼ିଓ କିଛି ମୁଁ କରିନି, କାରଣ ଯେଉଁ ସୁଜି ହେଇଥିଲା, ରୁଟି ହେଇଥିଲା, ଆଉ ବାବୁ ନେଲା ପରଟା, ଆଉ ଏମାନେ ସବୁ ରୁଟି ଖାଇଲେ। ସୁଜି ଆଉ ହେଇଥିଲା ଭଜା ଗୋଟେ, ମିକ୍ସ ଭେଜ୍, ସବୁ ପରିବା ମିଶିକି ଗୋଟେ ଭଜା ହେଇଥିଲା। ଆଉ ସମସ୍ତେ ଖିଆପିଆ କରିକି ଏବେ ଆସିକିରି 12ଟା ହେଲାଣି। ମୁଁ କାମ ସାରିଦେଇକି ଗାଧେଇକି ଏବେ ଆସିଛି ସାଙ୍ଗେ ସାଙ୍ଗେ, କାରଣ ସବୁ ଘର ପୋଛାପୋଛି କରିବି, ଟିକେ ଡେରି ହେଲା ମୋତେ ଗାଧେଇବା ପାଇଁ। ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ଶୀଘ୍ର ଶୀଘ୍ର ଦୁଇଟା ଖାଇଦିଏ ଆଉ ଯିବା ପୁଣି ସେପଟେ ଡେରି ହେବ। ଆଉ ଭିଡ଼ିଓ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଏବେ ଯିବା, ଖାଇବା, ଖାଇକି ବାହାରିବା।
ଛୋଟିଆ ଗ୍ଲାସଟା ଧରି ପାରୁଛୁ, ବଡ଼ ଗ୍ଲାସ କି କରିବୁ?
ଏପଟେ ଗୁଡୁଲୁ ଖାଉଛି।
ଗୋଳେଇ ଦିଅ।
ଚାଲନ୍ତୁ ଖାଇଦେବୁ ଆମେ ଶୀଘ୍ର, ତା
ପାଣି ଯାଇଛି।
ରେଡ଼ି। ଝରକାଟା ଲଗେଇ ଦେଇଛି, ସେପଟେ ପଛପଟେ କାମ ହେଉଛି ଆଉ ପାଣି ଛିଟା ମାରୁଛି। ଏବେ ମୁଁ ଝରକାଟା ଲଗେଇ ଦେଇଛି। ତଥାପି ଦେଖନ୍ତୁ, ଏବେ ଘର ପୋଛିଦେଲେ କେତେ ପାଣି ଗଦା ହେଲା, ତାକୁ ଦେଇଦେଇଛି, ମାନେ ଗୋଟେ ପେନ୍ଟା ଦେଇଦେଇଛି, ଗୋଟେ ଛିଣ୍ଡା ପେନ୍ଟା ଥିଲା, ତାପରେ ପକେଇ ଦେଇଛି। ଆଚ୍ଛା ଆଚ୍ଛା କହୁଛି, ଆଚ୍ଛା ଆଚ୍ଛା। ବାହାରିବା ଏବେ। ହଁ, ସିତୁ ଛୁଟି ଅଛି କି ତା?
ପଳେଇ ଆସୁଛନ୍ତି ନା ମାନେ।
ଛୁଟି ହେଉଛି। ବାଡ଼ିରେ ପିଜୁଳି ଅଛି ମାନେ ମନ କଲେ।
ବଢ଼ିଆ ଛୋଟଟା।
ଗୋଟେ ଛୋଟିଆ ମିଠା ମିଠା ପିଜୁଳି।
ଦୁଇଟା ଖାଇସାରିଲି।
ଏଇନା ଭାତ ଖାଇସାରି ସାଙ୍ଗେ ସାଙ୍ଗେ ପିଜୁଳି। ଏଇଟା ଯିଏ ଦେବ ତ ମୁଁ କେବେ ମନା କରିବିନି, ମାନେ ଫେଭରାଇଟ୍ ଜିନିଷ ନା, ସେଇଥିପାଇଁ।
ସେଉଠୁ ବେଶୀ ଭିଟାମିନ୍ ଏଟା, ଜାଣିଛ ନା?
ଯେତେ ଖାଇଥିଲେ ବି ଚୁବେଇ ପକେଇବି ତ।
ପାଣି ଦିଅ, ପାଣି। ପାଣି ନିଅ, କଥା।
ଘର ଯା, ଆଉ ଖାଇଦେବୁ ଯା। ହଁ, ରଖ। ହଁ, ମିତୁ ଫୋନ୍ କରିଥିଲା। ଆହୁରି ହିଲ୍ ଉପରେ ବେଲ୍ଟ ବାଲା ସେ ସେମିତି।
4 ନମ୍ବର ତାହେଲେ ଲାଗିବ।
ଫିତା ବାଲା ହଁ।
ହଁ।
ପଡ଼ବି ଚାନ୍ସ ନାହିଁ। ସେ ଅନେଇବି ବି ନାହିଁ। ଆଉ ଚପଲ ପାଇଁ ଆସିଛୁ, ଚପଲ ଦେଖି ସାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି।
କୋଉଟା ଦେବି?
ସବୁ କଲର୍ ଦରକାର ନା।
କେତେ କେତେ ଦେବି?
ଏତେ ନିଏ ତ, ଅଳ୍ପ ନେବି ଯେ।
କିଲେ କେତେ?
ହଁ।
କିଲେ କେତେ ଦେବି ମୁଁ ସବୁ? କେନ୍ କେନ୍ କଲର୍ ଲାଗେ?
ସବୁ କଲର୍।
କିଏ ନେବ?
ହ୍ୱାଇଟ୍ଟା ଟିକେ ଅଧିକ ଦେବ। ହଁ, ହ୍ୱାଇଟ୍ କଲର୍ଟା ଟିକେ ଅଧିକ ଦରକାର ହେବ ନା, ସେଟା ଟିକେ ଅଧିକ ଦେଇଥିବ। ବ୍ରେଡ଼୍ ନେବ? ବ୍ରେଡ଼୍।
ଅଲଗା କେକ୍ ଫେକ୍ କିଏ ନେଇଯ।
ହଁ, ଇଏ।
ଏଠୁ ପେଟିସ୍ ଦୁଇଟା ଦେଇଦିଅ। ହଁ, ପେଟିସ୍ ଦୁଇଟା ଆଉ
ମିକ୍ସଚର ନାହିଁ।
ଏ ମୂଳା ନେଇଯାଅ କି?
ହଁ।
ପେଟିସ୍ ଦୁଇଟା ଆଉ ମୂଳା ଗୋଟେ ପ୍ୟାକେଟ୍। ମୂଳା ଗୋଟେ ଆଉ ଏ ମିଠା ପାରୁଟିଆ ଗୋଟେ ଦେଇଦିଅ।
କେକ୍ ଦେବୁ?
ଏଇ ମିଠା ପାରୁଟି ଗୋଲ ଗୋଲ ବାଲା ଯୋଉ।
ଏଇଟା?
ହୁଁ।
ଡନ୍।
ହଁ, ଏଇ ଡନ୍।
ଆଉ
ସେ କେତେଟା ନେଇଥା ନା ଘର ପାଇଁ।
ଏଇଟା ଘରୁ।
ଏଇଟା ଗୋଟେ ପ୍ୟାକେଟ୍ ଘରକୁ ନେଇଥାଅ। ଏଇଟା ଅଲଗା ଥା, ଏଇଟା ତା ସିତୁକୁ ଦେବା ପରା ସେଇଟା।
ଗ୍ରୀନ୍ କଲର୍ ନେବ?
ହଁ, ତ ନାହିଁ ପରା କହୁଛନ୍ ଅଲଗା କଲର୍।
ଚଳବ, ନୂଆ ବସ୍ତ୍ର ଖଣ୍ଡେ ଦେବା କଥା। ଲାଲଟା ଗୋଟେ ନେଇଯାଅ।
ଫ୍ରେଣ୍ଡସ୍, ମୁଁ ଟିକେ ସିତୁ ଘର ସ୍କୁଲ ଆସିଛି ସିତୁକୁ ଦେଖା କରିବା ପାଇଁ। ଯାଉଛି ସିତୁ ଘର ସ୍କୁଲ। ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ସିତୁର ହଷ୍ଟେଲ। ଗୋଡ଼ କଥା ହେଇଯିବ ସିଢ଼ି ଚଢ଼ି ଚଢ଼ି। ମେହେନ୍ଦି ପିନ୍ଧୁଛୁ?
ହଁ, କି କହିଲେ? ହଁ, ଗରିବ ହେଇଯିବ କେନ୍।
ସେଇଟା ବ୍ଲାକ୍ଟା, ବ୍ଲାକ୍। ହଁ, ତା ତଳେ ଯୋଉ ଗୋଟେ ଅଛି ସେ, ହଁ ସେଇଟା, ହଁ ନେଭି ବ୍ଲୁଟା, ସେଇଟା ବ୍ଲାକ୍। ହଁ, ସେଇଟା ଦେଖ। ସବୁ ରହିଛି। ହଁ ତ, ସବୁ ଅଛି, ଲଗେଜ ବି ତ ଅଛି ଏଠି। ଗୋଦାମ ଆଉ ନାଇଁ କି, ସବୁ ଜିନିଷ ରଖିଛନ୍ତି।
ଏଇଟା କେତେ ଲେଖା?
ହଁ, ଏଇ ତଳେ ଯୋଉ ପଡ଼ିବା ପାଇଁ ମ୍ୟାଟ୍। ତମର ବଡ଼ ଫୁଲ ପସନ୍ଦ ନାଇଁ କି?
ନାଇଁ, ଗୋଟେ ପକେଇବ, ଦାଉ ଦାଉ ନାଇଁ ଦେଖାଯିବ।
ଏଟା ତ କଲରଟା ନେଇଛ ଏଟା।
ଭଲ ଲାଗେନି ବେଶୀ। ମଜବୁତ ଯେ ଏଟା ଦେହକେ ସଫ୍ଟ ନାଇଁ ଲାଗେ।
ସେ ଗଲୁ, ମୁଁ ଗଲି ଗୋଟେ କାମରେ, ସେ ତାଙ୍କର ଧରିକି ଆଇଲେ ତକିଆ, ବେଡ଼ସିଟ୍ ସବୁ ଧରିକି ଆଇଲେ। ମୁଁ ଯାଇଥିଲି ଖାଲି ଲେସ୍ ପାଇଁ।
ଇଏ
ସେ ନାଇଁ, ମାନେ ସାଙ୍ଗରେ ପଢ଼ୁଥିଲ କି ତମର ଉପର ବ୍ୟାଚ୍ ନା କି?
ଇଏ।
ଇଏ କି ହେଁ?
ତାର ବୁଆଟା ସାଙ୍ଗରେ।
ତାଙ୍କର ବାପା ସାଙ୍ଗରେ।
ବେପାର ହଉଥିଲା।
ବାପା ସାଙ୍ଗେ ତମର ସାଙ୍ଗ।
ବେଶୀ।
ବେଶୀ। ଆଉ ଦେଖିଲା ବେଳେ ତାଙ୍କର ପୁଅ ଏଇନା ତାଙ୍କର ବାପା ପରିକା ଦେଖନ୍ତି, ପୁରା ବୁଢ଼ା ହେଇଗଲେ। ବଡ଼ ବଡ଼ ପୁରା ହେଇଯାଇଛ ନା ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର କିଣାକିଣି ସରିଗଲା। ଆମେ ଏବେ ସେ ଘରକୁ ଯାଉଛୁ। ତା ଘରକୁ ଗଲେ କଥା ହେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାଣି ଆସିକିରି। ମୁଁ ଆସିଲି 4:30କୁ ପହଞ୍ଚିଲି। ମୁଁ ଆସିକି ଆଉ କିଛି ଭିଡ଼ିଓ କରିନି। ଆସିକି ମୋତେ ଭୋକ କରିଥିଲା, ମୁଁ ଆଗ ଖାଇଲି। ଖାଇକି ଯାଇଥିଲି, ହେଲେ ବି ମୋତେ ଆସିଲା ବେଳକୁ ଭୋକ କଲା, ମୁଁ ଖାଇଦେଲି। ଖାଇସାରିଲା ପରେ ରୁମ୍ଟାକୁ ଟିକେ କ୍ଲିନ୍ କଲି। ଲୁଗାପଟା ସବୁ ପଡ଼ିଥିଲା, ସେଗୁଡ଼ା ସବୁ ଚଉତା ଚଉତି କଲି। ମୁଁ ଆଉ ସେଥିପାଇଁ ସେଗୁଡ଼ା ସବୁ କିଛି ଭିଡ଼ିଓ କରିନି। ଆଉ ଏବେ କ'ଣ ଆଣିଛି ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖେଇଦେବି। ସେଥିପାଇଁ ସେଗୁଡ଼ା ସବୁ ବେଡ଼୍ ଉପରେ ଅଛି, ମୁଁ ସେଗୁଡ଼ା କିଛି ରଖିନି। ଆଉ ସେ ବଣେଇ ଯାଇଥିଲି, ସେଠି ତ ଯାହା ଯେମିତି ହେବ ଟିକେ ଟିକେ ଭିଡ଼ିଓ କରିଛି। ସବୁ ତ ମୁଁ କରିକି ଦେଖେଇ ପାରିବିନି, କାରଣ ମୁଁ ନିଜେ କ୍ୟାମେରା ଧରିବି କି ମୁଁ ଜିନିଷ କିଣିବି, ସେଥିପାଇଁ ମୁଁ ଯେତିକି ହେବ ମୋ ଦ୍ୱାରା ଟିକେ କରିଦେଇଛି, ଆଉ ସବୁ ଜିନିଷ ଦେଖେଇ ପାରିନି। ଆଉ ମୁଁ ତ ଜିନିଷ କିଣିବି କି ଏପଟେ କ୍ୟାମେରା ଧରିବି, ସେଥିପାଇଁ ଜିନିଷ କିଣିଲା ବେଳକୁ ମୁଁ କିଛି କରିପାରିନି।
ଆଉ ଯାହା ଯେମିତି ଆଣିଛି ଏବେ ଦେଖେଇବି। ସନ୍ଧ୍ୟାବେଳେ ଚା ପିଆ ସରିଗଲାଣି। ଚା ପିଇ ସାରିକି ମୁଁ ଗଲି ଗୁଡ଼ଲୁକୁ ଆଣିବା ପାଇଁ। ଗୁଡ଼ଲୁକୁ ନେଇକି ଆସିଲି ଏବେ। ଆଉ ତାପରେ ମୁଁ କହିଲି ଯାହା ଆଣିଛି ଏବେ ଆପଣଙ୍କୁ ଦେଖେଇଦେବି। ଆଉ କ'ଣ କହିବି, ଚାଲନ୍ତୁ, ଆଉ କିଛି କହିବିନି। ଭିଡ଼ିଓ ଆଗରୁ ମାନେ ସକାଳୁ ହେଲାଣି, ବହୁତ ଲଙ୍ଗ୍ ବି ହେବ, ଆଉ ବେଶୀ ଗପିବାନି। ଏବେ କ'ଣ ଆଣିଛି ଜିନିଷ ମୁଁ ଏବେ ଷ୍ଟାଣ୍ଡରେ ରଖିଦେବି ମୋବାଇଲ, ଆପଣଙ୍କୁ ଗୋଟେ ଗୋଟେ ଦେଖି। ଚାଲନ୍ତୁ ଦେଖିବା କ'ଣ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୁଇଟା ତକିଆ ଆଣିଛି। ଏଇଟା ଏଗୁଡ଼ା ପୁରା ଯେଉଁଗୁଡ଼ା ଶୁଆ ଅଛି ସେ ପୁରା ନରମ ହେଇଯାଇଛି, ଆଉ ପୁରା ପ୍ଲେନ୍, ମାନେ ପୁରା ପ୍ଲେନ୍ ନାହିଁ, ପୁରା ନରମ ହେଇଛି। ତାଙ୍କୁ ସେଥିପାଇଁ ପସନ୍ଦ ନାହିଁ, ତାଙ୍କୁ ଟିକେ ଉଞ୍ଚା ଉଞ୍ଚା ତକିଆ ପସନ୍ଦ। ସେଥିପାଇଁ ଏଗୁଡ଼ା ଦୁଇଟା ଧରିକି ଆଜି ଆସିଛି। ଆଗରୁ ଦୁଇଟା ଆଣିଥିଲି, ସେଗୁଡ଼ା ବେଶୀ ଉଞ୍ଚା ହେଇଗଲା ଆଉ ପୁରା ମାନେ ବହୁତ ଟାଇଟ୍, ସେଥିପାଇଁ ସେଗୁଡ଼ା ସେ ବ୍ୟବହାର କଲେନି। ସେଗୁଡ଼ା ଅଛି ଆର ରୁମ୍ରେ। ଆଉ ଏଗୁଡ଼ା ଦୁଇଟା ଆଜି ଆଣିଛି। ଆଉ ଆପଣ ଦେଖିଲେ ମୁଁ ଯାଇଥିଲି ସେ ଗୋଦାମକୁ। ସେ ଗୋଦାମରେ ଯେଉଁ ଯାହା ଯିଏ ନେଇକି ଯାଇଥିଲେ ଆମକୁ, ୟାଙ୍କର ମାନେ ତାଙ୍କ ବାପା ୟାଙ୍କର ଆଗରୁ ସମ୍ପର୍କ ୟାଙ୍କ ସହିତ, ମାନେ ବହୁତ ଦିନ ତାଙ୍କ ସମ୍ପର୍କ। ଆଉ ସେଥିପାଇଁ ବହୁତ ମାନେ ଚିହ୍ନା ପରିଚୟ, ମାନେ ବହୁତ ମାନେ ବହୁତ ପୁରୁଣା ସମ୍ପର୍କ। ଆପଣ ଜାଣିନିଅନ୍ତୁ, ବହୁତ ପୁରୁଣା, ମାନେ ପୁରା ଗୋଦାମକୁ ଯିବା, ମାନେ ବହୁତ ଜିନିଷ ଆସିଛି ଦେଖିବା ପାଇଁ ନେଇଥିଲେ ଆମକୁ। ସେଇଠି ମାନେ ବେଡ଼ସିଟ୍ ଗୋଟେ ପସନ୍ଦ ହେଲା। ଏଇଟା ବେଡ଼ସିଟ୍ ଆଣିବାର ଥିଲା, ସେ ଦେଖେଇଲେ, କହିଲେ ଆଉ ଚାଲ ସେ ଗୋଦାମରେ ଯଦି ବେଡ଼ସିଟ୍ ଦେଖିଦେବା, ଯଦି ପସନ୍ଦ ହେବ ତାହେଲେ ନେଇ ଆସିବା କହିଲେ। ସେଥିପାଇଁ ଆମେ ଯାଇଥିଲୁ। ଗୋଦାମରେ ବହୁତ ଜିନିଷ ବି ରଖିଛନ୍ତି, ଆପଣ ଦେଖିଲେ, ମୁଁ ଦେଖେଇଲି କ୍ୟାମେରା ଆପଣଙ୍କୁ ବୁଲିକି, ବହୁତ ସବୁ ଜିନିଷ ଅଛି। ଦେଖନ୍ତୁ ବେଡ଼ସିଟ୍। ଭଲ ଲାଗୁଛି ନା ବେଡ଼ସିଟ୍ଟା? ଆଉ ଏଟା ଟିକେ ବଡ଼ ହବ ପରିକା ଲାଗୁଛି, ଖୋଳ ଗୁଡ଼ା ତକିଆରୁ ଟିକେ ବଡ଼ ହବ ପରିକା ଲାଗୁଛି। ଆଉ ଦେଖିବା ଲଗେଇଲା ବେଳକୁ ଜଣାପଡ଼ିବ। ଆଉ ଆଣିଲି ଆଉ ଗୋଟେ ବ୍ଲାକ୍ କଲର୍ ଲେସ୍ ଆଣିଲି। ସେଦିନ ଯେଉଁ ରେଡ଼୍ କଲର୍ଟା ଆଣିଥିଲି, ଯେଉଁ ଶାଢ଼ୀ ପିନ୍ଧିଥିଲି, ମୁଁ ଯେହେତୁ ଶାଢ଼ୀ ନେଇନଥିଲି ସେଥିପାଇଁ ମୁଁ ଜାଣିପାରିଲିନି। ରେଡ଼୍ଟା ନେଇ ଆସିଥିଲି, ଯେହେତୁ ଶାଢ଼ୀ ସହିତ ମ୍ୟାଚିଂ ହେଲା, ତାକୁ ଚେଞ୍ଜ କରିଦେଲି ଆଉ ଗୋଟେ ବ୍ଲାକ୍ କଲର୍ ଧରିକି ଆସିଲି। ଯେଉଁ ଶାଢ଼ୀ ପାଇଁ ଲଗେଇବା କଥା ସେ ଶାଢ଼ୀରେ ଲଗେଇବିନି, ସେଥିରେ ଆଉ ଗୋଟେ ଅଲଗା ଲଗେଇବି। ଏଇଟା ଆଉ ଗୋଟେ ଶାଢ଼ୀ ପାଇଁ ବ୍ଲାକ୍ କଲର୍ଟା ଧରିକି ଆସିଛି। ସେ ଏଇ ଶାଢ଼ୀଟା ନେଇଥିଲି, ଦେଖିଥିବେ ଆପଣମାନେ, ସେଇ ଶାଢ଼ୀଟା ଲଗେଇବି। ଆଉ ସେ ଶାଢ଼ୀ ପାଇଁ ଖୋଜୁଥିଲି, ସେ କଲର୍ ପାଇଲିନି। ଯେଉଁ ଆଗ ଦିନ ଯେଉଁ ଆଣିଥିଲି ଲେସ୍ଟା, ସେ କଲର୍ ନାହିଁ। ସେଥିପାଇଁ ମୁଁ ଆଉ ଦିନେ ଯାଇକି ସେ କଲର୍ ଆଣିବି। ତାଙ୍କୁ କହିଦେଇଛି, ସେ କଲର୍ ମଗେଇ ଦେଇଥିବେ, ଯାଇକି ଆଣିବି। ଦେଖନ୍ତୁ, ଏ ଠାକୁରଙ୍କୁ ମାନେ ଚଉରାରେ କାଲି ବନ୍ଧା ହେବ। ଏଇଟା ଚଉରା ପାଇଁ ଆଣିଛି। କାଲି ଅଁଳା ନବମୀ, ସେ ଚଉରା ପାଖ ସଫା କରିକିରି ସେ ପାଖରେ ଏଇଟା ଲଗା ହେବ। ନେଇ ଆସିଛି ଚୁଡ଼ି, ଗୁଆ ଆଉ ଆମର ଏଇଟା କଉଡ଼ି ସବୁ ଧରିକି ପଳେଇ ଆସିଛି ଏକାଥରେ। ଆଉ ଏଇଟା ଗୋଟେ ଆଣିଛି, ଦେଖନ୍ତୁ, ଆଗରୁ ଅଛି 4-5ଟା ଅଛି ଆମର। ଏବେ ଯେଉଁ ମାଣବସା ଗୁରୁବାର ଏବେ ଯେଉଁ ହେବ, ଏବେ ସୁଦଶା ବ୍ରତ ପଡ଼ିଛି, ମାନେ କାଲି ଛାଡ଼ିକି ପହରଦିନ, ତାପରେ ମାଣବସା ଗୁରୁବାର ହେବ, କାମରେ ଲାଗିବ। ଦେଖିଲି ବଡ଼ ବଡ଼ ମାନେ ପାଦ ଚିହ୍ନ ଅଛି, ବହୁତ ସୁନ୍ଦର ଲାଗିଲା। ଆଗରୁ ମୋ ପାଖରେ ଅଛି 4-5ଟା, କେତେ ବହୁତ ଡିଜାଇନର। ଏଇଟା ଗୋଟେ ନେଇଛି, ଅଛି ପୁରା ଛୋଟ ଛୋଟ ଲକ୍ଷ୍ମୀ ପାଦର ଅଛି, କିନ୍ତୁ ଏଇଟା ବଡ଼ ବଡ଼ ଦେଖିଲି ଯେ ଗୋଟେ ନେଇ ଆସିଛି। ଆଉ ଏଗୁଡ଼ା ଦେଖନ୍ତୁ କେତେ ମୁର୍ଜ ଆଣିଛି, ସବୁ କଲର୍ର ମୁର୍ଜ। ଖୋଲିକି ତ ଦେଖେଇ ହେବନି, 7ଟା କଲର୍ ଅଛି। 3, 4, ଧଳାଟା ବେଶୀ ଆଣିଛି। 5, 6, ଏଇଟା 6ଟା ହେଇଗଲା।
ଏଇଟା 7, ମାନେ ଧଳାଟା ଟିକେ ଅଧିକ ଆଣିଛି, ଏଇଟା ବେଶୀ ଅଛି ଧଳାଟା। ଆପଣ ଜାଣିଛନ୍ତି ଧଳାଟା ବେଶୀ ସରେ, କାରଣ ଯେଉଁ ଧଳାରେ ହିଁ ସବୁ ମାନେ କରିକିରି ଡିଜାଇନ୍ କରିକି ତା ଉପରେ କଲର୍ କରାହୁଏ, ସେଥିପାଇଁ ଧଳାଟା ବେଶୀ ସରେ। ଆଉ ଗୋଟେ ଏଟା ଗୋଟେ 6 ନେଇ 8ଟା କଲର୍, ଏଇଟା ଗୋଟେ 8ଟା କଲର୍ ଅଛି। ଆଉ ଆଣିଛି ପାଉଁଜି। ଏଇଟା ମୋ ସାନ ଝିଅ ପାଇଁ। ଏଗୁଡ଼ା ମୋ ପାଇଁ। କେମିତି ହେଇଛି ଡିଜାଇନଟା ଦେଖନ୍ତୁ। ଏଠି ଗୋଟିଏଟା ନାହିଁ, ଦେଖନ୍ତୁ, ମୁଁ ଦେଖିନେ ନେଇ ଆସିଛି। ଆଉ ଏଗୁଡ଼ା ଗୋଡ଼ ମୁଦି ଆଣିଛି, ଦେଖ, 2 ସାର୍ ଆଣିଥିଲି, ପିଙ୍କି ଗୋଟେ ସାର୍ ନେଇ ନେଲା, ସେ ତାକୁ ଦେଇଦେଲି। ଟିକେ ବଡ଼ ବଡ଼ ଅଛି, ତାକୁ ଦେଲି ସେଗୁଡ଼ା। ଏଗୁଡ଼ା ଛୋଟ ଛୋଟ ଗୁଡ଼ା ମୁଁ ରଖିଲି। ଆଉ ଏଗୁଡ଼ା ଆପଣ ମୋତେ ରୂପା ନୁହେଁ, ଏଗୁଡ଼ା କିଣା ଗୁଡ଼ା, ଏମିତି ଇମିଟେସନ୍ କିଣା ଗୁଡ଼ା। ଆଉ ରୂପା ପାଉଁଜି ଗୁଡ଼ା ମିତୁ ପିନ୍ଧିଛି, ଟିକେ ଛିଣ୍ଡି ଯାଇଛି, ତାକୁ କହିଲି ତୁ ଖୋଲି ଦେଇଥିବୁ, କାରଣ ସେ ବାହାରେ ରହୁଛି, କେତେ ଗଳି ପକେଇବ ମାନେ ଜାଣିପାରିବନି, ସେଥିପାଇଁ ତାକୁ ଖୋଲିଦେବୁ, ମୁଁ ତୋ ପାଇଁ କିଣା ପାଉଁଜି ନେଇକି ଯିବି। କିଣା ପାଉଁଜି ଗୁଡ଼ା ମୋର ବି ହଳେ ଆଣିଛି, ମୋତେ ଭଲ ଲାଗିଲା ବି ମୋର ହଳେ ନେଇ ଆସିଛି। ଚପଲ ଏଗୁଡ଼ା ମୋ ପାଇଁ ଆଣିଛି। ଗୋଟେ ଦୋକାନରେ ଖୋଜିଲି, 4 ନମ୍ବର ଥିଲା, ହେଲେ ମୋତେ ଭଲ ଲାଗିଲାନି, ପସନ୍ଦ ହେଲାନି। ଆଉ ଟିକେ ଫିଟିଂ ନହେଲେ ଚପଲଟା ଭଲ ଲାଗେନି ନା ପିନ୍ଧିବା ପାଇଁ, ଟିକେ ବି ବଡ଼ ହେଉଥିଲା ଆଉ ସେମିତି ସାଇଜ୍ ନଥିଲା। ମୁଁ ସେମିତି ଆଉ ଗୋଟେ ଦୋକାନ ଗଲି, ପୁରା ପରଫେକ୍ଟ ସାଇଜ୍ଟା ପାଇଛି। ଭଲ ଲାଗୁଛି ନା? ବ୍ଲାକ୍ କଲର୍ ବଢ଼ିଆ ହେଇଛି ଚପଲ, ପୁରା ଫିଟିଂ ଅଛି, ବଢ଼ିଆ ବସିଛି। ଆଉ ମୋତେ ଟିକେ ହିଲ୍ ଥିଲେ ଚପଲ ମାନେ ଭଲ ଲାଗେ ଟିକେ। ଏତିକି ଏତିକି ଆଗ ତ ପୁରା ଏତେ ଉଞ୍ଚା ଉଞ୍ଚା ହିଲ୍ ଗୁଡ଼ା ପିନ୍ଧିଥିଲି, ଏବେ ଟିକେ କମେଇ ଦେଇଛି। ଏବେ ଏଇ ସାଇଜ୍ର, ମାନେ ମୋ ଡେଲି ୟୁଜ୍ ଚପଲଟା ବି ଏଇ ସାଇଜ୍, ଏତିକି ସାଇଜ୍ର। ମୁଁ ଫ୍ଲାଟ୍ ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ଆଉ ମାନେ ଘରେ ବି ଯେଉଁ ଚପଲ ବି ବ୍ୟବହାର କରୁଛି, ସେଗୁଡ଼ା ବି ମୋର ୱାଟର୍ ପ୍ରୁଫ୍ ଥିବ, କିନ୍ତୁ ଟିକେ ଉଞ୍ଚା ଥିବ। ଆଉ ଏଗୁଡ଼ା ବି ସେମିତି ଉଞ୍ଚା ଉଞ୍ଚା। ମୋତେ ଉଞ୍ଚା ଚପଲଟା ହିଁ ଭଲ ଲାଗେ, ଆଉ ଫ୍ଲାଟ୍ଟା ମୋତେ ଭଲ ହିଁ ଲାଗେନି। ଆଉ ସେଇଟା ମୋ ଅଭ୍ୟାସ ହେଇଛି ନା ସେଇଟା, ସେଥିପାଇଁ। ଚାଲନ୍ତୁ, ଆପଣମାନେ ଦେଖିଲେ ମୁଁ ଯେତିକି ଜିନିଷ ଆଣିଥିଲି ସବୁ ଦେଖେଇଦେଲି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। କହିଥିଲି, ପୁଣି ଏଥର କହିଦେଉଛି, ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ଆଉ ପ୍ଲିଜ୍ ମୋତେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିଯିବ। ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମାନେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।